ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ମହାପ୍ରଭୁ। ସିଂହଦ୍ୱାରରେ ଲାଗିଲା ତିନି ରଥ। ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ରଥ ଟାଣିଲେ ସେବାୟତ। ମାଉସୀମା ମନ୍ଦିରରେ ଅଟକି ପୋଡ଼ପିଠା ଖାଇଲେ କାଳିଆ ସାଆନ୍ତ। ପୁରୀ ଗଜପତି ମହାରାଜଙ୍କ ରେକର୍ଡ। ରଥ ଉପରେ ଛେରା ପହଁରା କରିବାରେ 50 ବର୍ଷ ପୂରଣ କଲେ ମହାରାଜ ଦିବ୍ୟସିଂହ ଦେବ। 1971ରୁ ମହାପ୍ରଭୁଙ୍କ ନିରନ୍ତର ସେବା କରି ସାଉଣ୍ଟୁଛନ୍ତି ଦିବ୍ୟ ଅନୁଭୂତି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ତଦନ୍ତ ପାଇଁ ପାରଳାଖେମୁଣ୍ଡିରେ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ଏସ୍ପିଙ୍କ ସହ ଆଲୋଚନା। ସେପଟେ ସ୍ୱାମୀଙ୍କର ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟା ଭାରତୀ। ଅଭିଯୋଗକୁ ଖଣ୍ଡନ କଲେ ସୌମ୍ୟଙ୍କ ମା। ନା ଚାଷୀଙ୍କ ଜମିକୁ ମିଳିଲା ପାଣି, ନା ହାତକୁ କାମ ପାଇଲେ ଶ୍ରମିକ। ସୁନ୍ଦରଗଡ଼ ବଡ଼ବଙ୍ଗା ପଞ୍ଚାୟତରେ କୂଅ ଖୋଳାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସରକାରୀ କାଗଜପତ୍ରରେ କାମ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ। ବାଲେଶ୍ୱରରେ ନକଲି ମଦ କାରଖାନା ଠାବ। 50,000 ଲିଟର ପୋଚ, 8,000 ଲିଟର ମଦ ସହ ନାମୀ କମ୍ପାନୀର ବୋତଲ ଠିପି ଜବତ। 6 ଜଣଙ୍କ ନାଁରେ ମାମଲା ରୁଜୁ, 2 ଗିରଫ, 4 ଫେରାର। ରାଜ୍ୟରେ ପୁଣି 2000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2085 ପଜିଟିଭ ଚିହ୍ନଟ, ଆଉ 56 କରୋନା ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ବଢୁଥିବା ଜିଲ୍ଲାରେ ସଂକ୍ରମଣ ପ୍ଲାଟୁ ଷ୍ଟେଜରେ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।